ନମସ୍କାର। ତ ଆମେ ଫାର୍ଷ୍ଟ କ୍ଲାସ୍ ଆଉ ସେକେଣ୍ଡ କ୍ଲାସ୍ରେ ଆମେ ଜାଣିଥିଲେ ପୁରା ଫଣ୍ଟ ମେନୁର ଫୁଲ୍ ଅପସନ୍ ଜାଣିଥିଲେ। ନେକ୍ସଟ ଆମେ ଜାଣିବା କ୍ଲିପବୋର୍ଡ଼। ତ କ୍ଲିପବୋର୍ଡ଼ରେ ଫାର୍ଷ୍ଟ ଦେଖନ୍ତୁ କଟ୍। କଟ୍ କ'ଣ ଦେଖନ୍ତୁ। ମନେ କରନ୍ତୁ ଆମେ ଏତିକି ଯେଉଁ ଲେଖା ଅଛି ବା ଏଇ ଯେଉଁ ୱାର୍ଡ଼କୁ ମାର୍କିଂ କଲି, ମାର୍କିଂ କରିକି ମୁଁ ଏଠି କଟ୍ରେ କ୍ଲିକ୍ କରିଦେବି, ତାମାନେ ଇଏ ଏଠୁ କଟିଯିବ ବା ଇଏ ଏଠୁ କ୍ୟାନସେଲ୍ ହେଇଯିବ। ଆମେ ସେଇ ୱାର୍ଡ଼କୁ ଯେଉଁ ଲୋକେସନରେ ରଖିବା ପାଇଁ ଚାହିଁବା ବା ଯେଉଁଠି ବି ପେଷ୍ଟ କରିବା ପାଇଁ ଚାହିଁବା, ଏଠି କ୍ଲିକ୍ କରିବା, ତାପରେ ପେଷ୍ଟ ଉପରେ ଯଦି କ୍ଲିକ୍ କରିଦେବା, ସେ ୱାର୍ଡ଼ ପେଷ୍ଟ ହେଇଯିବ। ତାମାନେ ମୁଭ୍ କ'ଣ, ଯେଉଁ କଟ୍ର ମିନ୍ସ ହେଲା ମୁଭ୍ କରିବା। ଯେକୌଣସି ସେଣ୍ଟେନ୍ସ ହଉ ବା ୱାର୍ଡ଼ ହଉ, ଆମେ ତାକୁ ଅନ୍ୟ ଲୋକେସନକୁ ମୁଭ୍ କରିପାରିବା। କିବୋର୍ଡ଼ରେ ମଧ୍ୟ କରିପାରିବେ। କଣ୍ଟ୍ରୋଲ ଏକ୍ସ ପ୍ରେସ୍ କରିବେ, କଟ୍ ହେଇଯିବ। ଆଉ ପେଷ୍ଟ କରିବା ପାଇଁ କଣ୍ଟ୍ରୋଲ ଭି ପ୍ରେସ୍ କରିବେ, ପେଷ୍ଟ ହେଇଯିବ। ନେକ୍ସଟ ଜାଣିବା କପି। କଟ୍ରେ କ'ଣ ହେଉଛି ନା ଯେଉଁ ୱାର୍ଡ଼ ବା ସେଣ୍ଟେନ୍ସ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ ହେଇଯାଉଛି। କିନ୍ତୁ କପିରେ କ'ଣ ହେବ, ଯେ ଆମେ କପି ୟୁଜ୍ କରିବା। କପି ୟୁଜ୍ କଲେ କ'ଣ ହେବ ନା ଆମେ ଯେଉଁ ଲେଖାକୁ ସିଲେକ୍ସନ୍ କରିଥିବା, ଧରନ୍ତୁ ଆମେ ଲେଖାକୁ ସିଲେକ୍ସନ୍ କରିଛେ ଆଉ ଯଦି କପି କରିଦେବା, ତ ଏଇ ଯେଉଁ ଲାଇନ୍ ଡୁପ୍ଲିକେଟ୍ ହେଇଯିବ। ତାମାନେ ଆମେ ଏଇ ଲାଇନ୍କୁ ଅନ୍ୟ କୌଣସି ଜାଗାରେ ବି ଚାହିଁଲେ ୟୁଜ୍ ନେଇପାରିବା। ଏଠି ପେଷ୍ଟ କରିଦେବା, ଏମିତି ଆସିଯିବ। ଦେଖନ୍ତୁ, ଏ ଲାଇନ୍ଟା ଏଠି ବି ରହିଲା, ପ୍ଲସ୍ ଏଇ ଜାଗାରେ ରହିଲା, ତାମାନେ ଡୁପ୍ଲିକେଟ୍ ହେଇକି ପେଷ୍ଟ ହେଇଗଲା। ଏଇ ଯେଉଁ ପେଷ୍ଟ ଅପସନ୍ ଏଠି ଶୋ କରୁଛି, ଏହାର କାମ କ'ଣ ଦେଖନ୍ତୁ। ଏଠି ଲେଖା ହେଇଛି, ଦେଖନ୍ତୁ, କ୍ଲିପବୋର୍ଡ଼ ଲେଖା ହେଇଛି, ସାଇଡ଼୍ରେ ଗୋଟେ ଏରୋ ଚିହ୍ନ ଅଛି। ଆପଣ ଏରୋ ଚିହ୍ନରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି କ୍ଲିପବୋର୍ଡ଼ ପଳେଇ ଆସିବ। 1ରୁ 24 ପର୍ଯ୍ୟନ୍ତ ଆପଣ ଯେକୌଣସି ୱାର୍ଡ଼କୁ ଆପଣ ଯଦି କପି କରିବେ ତ ଏଠି ସେ କପି ହେଲା ବୋଲି ଦେଖେଇଦେବ। ଦେଖନ୍ତୁ, ମୁଁ ମାର୍କିଂ କଲି, ଏଠି ମୁଁ କପି କରୁଛି, ଦେଖନ୍ତୁ ଲେଖା ଆସିଲା। ଯେଉଁ ୱାର୍ଡ଼ ବା ସେଣ୍ଟେନ୍ସକୁ ମାର୍କିଂ କରିବେ, ଏଠି କପି କରିବେ, ତ ଏଠି ସିଏ ଆପଣଙ୍କୁ ଶୋ କରିଦେବ। ଏ ହେଲା କ୍ଲିପବୋର୍ଡ଼। ତ ୟାର କାମ କ'ଣ? ଧରନ୍ତୁ ଆପଣ କୌଣସି ସେଣ୍ଟେନ୍ସ ବା ବହି ବା କିଛି ଲେଟର ଆପଣ ଟାଇପିଂ କରୁଛନ୍ତି ଆଉ ବାରମ୍ବାର କିଛି ରାଣ୍ଡମ୍ ଟେକ୍ସଟ ଆପଣଙ୍କୁ ଆବଶ୍ୟକ ପଡ଼ୁଛି, ଆପଣ କ'ଣ କରିବେ, ତାକୁ କପି କରିଦେବେ। କପି କଲା ପରେ ଆପଣ ସେଇ ଯେଉଁ ରାଣ୍ଡମ୍ ୱାର୍ଡ଼ ବା ସେଣ୍ଟେନ୍ସ ଏଠି ପଳେଇ ଆସିବ, ବାସ୍ ଖାଲି ତାପରେ କ୍ଲିକ୍ କରିଦେବେ, ଇଏ ଆପଣଙ୍କୁ ପେଷ୍ଟ କରିଦେବ। ଆପଣଙ୍କୁ ବାରମ୍ବାର କପି ପେଷ୍ଟ କରିବା ପାଇଁ ଆପଣ ଥରେ ଖାଲି କପି କରିଦେବେ। କପି କରିସାରିଲା ପରେ ଆପଣ ଯେଉଁଠି ଦରକାର ପଡ଼ିବ ଖାଲି ଜଷ୍ଟ ଖାଲି କ୍ଲିକ୍ କରିବେ, ଦେଲେ ଇଏ କ'ଣ ହେଇଯିବ ନା ପେଷ୍ଟ ହେଇଯିବ। ଏଥିରେ କ'ଣ ହେବ, ଆପଣଙ୍କ ଟାଇମ୍ ବି ସେଭ୍ ହେଇଯିବ, ଆପଣ ଆରାମସେ ଆପଣ ଯେଉଁ ଲେଟର ହଉ ବା ଆପଣଙ୍କ ମ୍ୟାଗଜିନ୍ ହଉ ଟାଇପିଂ କରିପାରିବେ। ତ ଇଏ ଥିଲା କ୍ଲିପବୋର୍ଡ଼। ଯଦି ଆପଣଙ୍କ ଏଇ କ୍ଲିପ୍ ସବୁ ଦରକାର ନାହିଁ ବା ଏଇ ଯେଉଁ ଟେକ୍ସଟ ଆପଣ ଯଦି ପେଷ୍ଟ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଯେଉଁ କ୍ଲିୟର ଅଲ୍ ଅପସନ୍ ଅଛି, ଏଠି କ୍ଲିୟର ଅଲ୍ ଯଦି କ୍ଲିକ୍ କରିଦେବେ, ତାହେଲେ ସମସ୍ତ ଲେଖା କ୍ଲିୟର ହେଇଯିବ। ଯଦି ପେଷ୍ଟ ଅଲ୍ କ୍ଲିକ୍ କରିଦେବେ, ସମସ୍ତ ଟେକ୍ସଟ କ'ଣ ହେଇଯିବ ନା ଏଠି ଯେଉଁଠି ମୁଁ କର୍ସର ରଖିଛି ଏଠି ପେଷ୍ଟ ହେଇଯିବ। ତ ମୁଁ କ'ଣ କରିବି, ମୋର କିଛି ଆବଶ୍ୟକତା ନାହିଁ, ତ ମୁଁ କ୍ଲିୟର ଅଲ୍ କରିଦେଉଛି, ତାହେଲେ କ୍ଲୋଜ୍ କରିଦେବି, ବନ୍ଦ ହେଇଯିବ। ଦେଖନ୍ତୁ, ଏଇ ଯେଉଁ ଫର୍ମାଟ୍ ପେଣ୍ଟର ଲେଖା ହେଇଛି, ଫର୍ମାଟ୍ ପେଣ୍ଟର୍ସ ମାନେ କ'ଣ ଦେଖନ୍ତୁ। ଧରନ୍ତୁ ମୁଁ ଏଇ ଯେଉଁ ଲାଇନ୍କୁ ମୁଁ କ'ଣ କରୁଛି ନା କପି କରୁଛି, ଲାଇନ୍ କପି କଲି, ଏଠି କ୍ଲିକ୍ କଲି, ତାପରେ ପେଷ୍ଟ ଉପରେ କ୍ଲିକ୍ କରିବି, ପେଷ୍ଟ ହେଇଯାଉଛି। କିନ୍ତୁ ଟେକ୍ସଟ କପି ହେଲା, ତାମାନେ କ'ଣ ଟେକ୍ସଟ ବି କପି ହେଲା, ପ୍ଲସ୍ ତା ଲେଖାର ଯେଉଁ ଫର୍ମାଟ୍ ସିଏ ବି କପି ହେଲା। ଧରନ୍ତୁ ମୁଁ କ'ଣ କରିବି ନା ଏଇ ଯେଉଁ ୱାର୍ଡ଼ ଅଛି, ୱାର୍ଡ଼କୁ ମାର୍କିଂ କରିକି ହାଇଲାଇଟ୍ କରିବି। ଧରନ୍ତୁ ମୁଁ ରେଡ୍ କଲର୍ ଦେଲି, ପ୍ଲସ୍ ବୋଲ୍ଡ କରିଦେଲି। ବର୍ତ୍ତମାନ ମୁଁ ଚାହିଁବି ଯେ ଏଇଭଳିଆ ସେମ୍ କଲର୍ ଆଉ ସେମ୍ ଟେକ୍ସଟ ବା ସେମ୍ ଫଣ୍ଟ ସାଇଜ୍ ବା ସେମ୍ ଫଣ୍ଟକୁ ମୁଁ ଅନ୍ୟ ଜାଗାରେ ୟୁଜ୍ କରିବା ପାଇଁ ଚାହିଁବି। ତ ପର୍ଟିକୁଲାର ସେଇ ୱାର୍ଡ଼କୁ ମାର୍କିଂ କରିନେବି, ତାପରେ ଯେଉଁ ଫର୍ମାଟ୍ ପେଣ୍ଟର ଅଛି ଏଠି, ୟା ଉପରେ ଡବଲ୍ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ଦେଖନ୍ତୁ ମୋର ଯେଉଁ କର୍ସର ସହିତ ଗୋଟେ ବ୍ରସ୍ ସାଇନ୍ ଆକ୍ଟିଭ୍ ହେଇଗଲା। ଆପଣ ଯେଉଁ ୱାର୍ଡ଼ ଉପରେ କ୍ଲିକ୍ କରିବେ, ବର୍ତ୍ତମାନ ସେ ୱାର୍ଡ଼ ସେଇଭଳିଆ ହେଇଯିବ। ଦେଖନ୍ତୁ ମୁଁ କ୍ଲିକ୍ କରୁଛି, ସେ ସେଇଭଳିଆ ହେଇଗଲା। ତାମାନେ ଆମେ କଟ୍ ଜାଣିଲେ କ'ଣ ନା କଟ୍ ଗୋଟିଏ ଟେକ୍ସଟକୁ ଆଉ ଗୋଟେ ଜାଗାକୁ ମୁଭ୍ କରିଦେବ। କପି କ'ଣ କରିବ ନା ସେଇ ସେମ୍ ଟେକ୍ସଟ ବା ଯେକୌଣସି ଟେକ୍ସଟକୁ ଡୁପ୍ଲିକେଟ୍ କରିଦେବ। ଫର୍ମାଟ୍ ପେଣ୍ଟର କ'ଣ କରିବ ନା ଆପଣ ଯେଉଁ ଫର୍ମାଟିଂ କରିଥିବେ, ଯେଉଁ କଲର୍ ଦେଇଥିବେ, ତାକୁ ହିଁ ସେ କପି କରିକି ଆପଣଙ୍କୁ ଅନ୍ୟ କୌଣସି ୱାର୍ଡ଼ ଉପରେ ୟୁଜ୍ କରିବା ପାଇଁ ହେଲ୍ପ କରିବ। ତ ଆମେ କ୍ଲିପବୋର୍ଡ଼ ମେନୁ ଆମେ ସବୁ ଜାଣିଗଲେ। ଦେଖନ୍ତୁ, ବର୍ତ୍ତମାନ ଧରନ୍ତୁ ଆଉ ବ୍ରସ୍ ୟୁଜ୍ କରିବା ପାଇଁ ଚାହୁଁନାହିଁ, ତ ଫର୍ମାଟ୍ ପେଣ୍ଟର ମୁଁ କ୍ଲିକ୍ କରିଦେବି, ସେ ଯେଉଁ ବ୍ରସ୍ ଥିଲା ସେ ବ୍ରସ୍ଟା କ'ଣ ହେଇଯିବ ନା ଡିଆକ୍ଟିଭ୍ ହେଇଯିବ। ବୁଝିହେଲା? ଆଚ୍ଛା, ଆଉ ନେକ୍ସଟ ଜାଣିବା ପାରାଗ୍ରାଫର ଯେଉଁ ପ୍ରଥମ ଅଛି ବୁଲେଟ୍ସ ନମ୍ବର୍ସ। ଏଇଟା ଗୋଟେ ମୋର ସେଣ୍ଟେନ୍ସ, ଇଏ ଗୋଟେ ମୋର ସେଣ୍ଟେନ୍ସ, ଇଏ ଗୋଟେ ମୋର ସେଣ୍ଟେନ୍ସ। ମୁଁ ଏଇ କମ୍ପ୍ଲିଟ୍ ସେଣ୍ଟେନ୍ସକୁ ମାର୍କିଂ କଲି, ତାପରେ ମୁଁ କ୍ଲିକ୍ କରିବି ବୁଲେଟ୍ସ। ଦେଖନ୍ତୁ, ପ୍ରତ୍ୟେକ ସେଣ୍ଟେନ୍ସ ଷ୍ଟାର୍ଟିଂରେ ଦେଖନ୍ତୁ ବିନ୍ଦୁ ଗୁଡ଼ା ଆଡ଼୍ ହେଇଯାଉଛି। ଖାଲି ଏତିକି ବିନ୍ଦୁ ନାହିଁ, ଆପଣ ଯଦି ଡିଫାଇନ୍ ନ୍ୟୁ ବୁଲେଟ୍ କ୍ଲିକ୍ କରିବେ, ଦେଖନ୍ତୁ ଏଠି ସିମ୍ବଲ ଲେଖା ହେଇଛି, ସିମ୍ବଲରେ କ୍ଲିକ୍ କରିବେ, ଏଠି ଆପଣ ସିମ୍ବଲ ୟୁଜ୍ରେ ନେଇପାରିବେ ଯେକୌଣସି ସିମ୍ବଲ। ଏଠି ଆପଣ ଯଦି ଫଣ୍ଟ ବି ଚେଞ୍ଜ କରିବେ ତ ଫଣ୍ଟ ସହିତ ସିମ୍ବଲ ବି ଚେଞ୍ଜ ହେବ। ତ ଆପଣଙ୍କ ଯେଉଁ ସିମ୍ବଲ ଦରକାର ତାପରେ କ୍ଲିକ୍ କରିବେ, ଓକେ କରିଦେବେ, ତାପରେ ଓକେ କରିଦେବେ, ଦେଖନ୍ତୁ ଆସିଗଲା ସିମ୍ବଲ। ତ ଇଏ ଥିଲା ସିମ୍ବଲକୁ ୟୁଜ୍ କରିବା। ସେମିତି ନମ୍ବର ୟୁଜ୍ ପାଇଁ ମଧ୍ୟ ଏଠି କ୍ଲିକ୍ କରନ୍ତୁ, ନମ୍ବର ବି ଆପଣ ୟୁଜ୍ ନେଇପାରିବେ। ଦେଖନ୍ତୁ, ଧରନ୍ତୁ ଆପଣ କ୍ଲିକ୍ କରିବେ ଡିଫାଇନ୍ ନ୍ୟୁ ନମ୍ବର ଫର୍ମାଟ୍, ଏଠି ଆପଣ ନମ୍ବର ଫର୍ମାଟ୍ ନେଇପାରିବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏମିତି ସବୁ ନମ୍ବର ଆପଣ ନେଇପାରିବେ। ବାସ୍ ଏହାପରେ କ୍ଲିକ୍ କରନ୍ତୁ, ଓକେ କରିଦିଅନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କୁ ଏ ନମ୍ବର ଦରକାର ନାହିଁ, ତାହେଲେ ମଧ୍ୟ ଆପଣ କ୍ଲିକ୍ କରିବେ, ନନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସେ ଡିଆକ୍ଟିଭ୍ ହେଇଗଲା। ତାପରେ ଦେଖନ୍ତୁ, ଏଇ ଯେଉଁ ଚାରିଟା ତଳ ଅପସନ୍ ଯେଉଁ ଅଛି, କୁହନ୍ତି ଆଲାଇନମେଣ୍ଟ କୁହନ୍ତି। ଫାଷ୍ଟ ମୁଁ କ୍ଲିକ୍ କଲି ଲେଫ୍ଟ। ଲେଫ୍ଟ କ୍ଲିକ୍ କଲେ କ'ଣ ହେବ ନା ଲେଖା ମୋର ଲେଫ୍ଟରୁ ଷ୍ଟାର୍ଟ ହେବ। ରାଇଟ୍ ସାଇଡ୍ ଦେଖନ୍ତୁ ସମାନ ନାହିଁ, ଲେଫ୍ଟ ସମାନ ଅଛି କିନ୍ତୁ ରାଇଟ୍ ସାଇଡ୍ ସମାନ ନାହିଁ। କିନ୍ତୁ ଯଦି ମୁଁ କ୍ଲିକ୍ କରିବି ସେଣ୍ଟର, ତ ଲେଖା ଦେଖନ୍ତୁ ମଝିରୁ ଆସିଲା ଆଉ ଯାହା ବି ଲେଖିବି ଲେଖା ମଝିରୁ ଷ୍ଟାର୍ଟ ହେଇଯିବ। ଯଦି ମୁଁ ରାଇଟ୍ କ୍ଲିକ୍ କରିବି ତାହେଲେ କ'ଣ ହେବ? ରାଇଟ୍ ସାଇଡ୍ ଯଦି ମୁଁ କ୍ଲିକ୍ କରିଦେବି, ଯଦି ମୁଁ ରାଇଟ୍ ସାଇଡ୍ କ୍ଲିକ୍ କରିବି କ'ଣ ହେବ ନା କମ୍ପ୍ଲିଟ୍ ଲେଖା ଯେଉଁ ଅଛି ରାଇଟ୍ରୁ ଷ୍ଟାର୍ଟ ହେବ, ଆରମ୍ଭ ହେଇଯିବ। ମାନେ ଆମର ଯେଉଁ ଟେକ୍ସଟ ରାଇଟିଂ ରାଇଟ୍ରୁ ଆରମ୍ଭ ହେଇଯିବ। ଆଚ୍ଛା, ଯଦି ମୁଁ କ୍ଲିକ୍ କରିବି ଜଷ୍ଟିଫାଏ, ଯଦି ମୁଁ ଜଷ୍ଟିଫାଏ କ୍ଲିକ୍ କରିବି ତ ଦୁଇ ପଟ ସମାନ ହେବ, ଏପଟରେ ବି ସମାନ ହେବ ଏବଂ ଏପଟରେ ବି ସମାନ ହେବ। ତ ଆପଣ କ'ଣ କରିବେ ନା ସବୁବେଳେ ଆପଣ ଟେକ୍ସଟ ଜଷ୍ଟିଫାଏ ୟୁଜ୍ କରିବେ, ଦେଲେ କ'ଣ ହେବ ନା ଦୁଇ ପଟ ଲେଖା ସମାନ ରହିବ। ଆପଣ ପ୍ରିଣ୍ଟ କଲାବେଳେ ବହୁତ ସୁନ୍ଦର ଦେଖାଯିବ। ତାହେଲେ ଆମେ ଆଜି କ'ଣ ଜାଣିଲେ? ଆମେ କ୍ଲିପବୋର୍ଡ ଅପସନ୍ ଫୁଲ୍ ଜାଣିଗଲେ ଏବଂ ପାରାଗ୍ରାଫରେ ଆମେ ନମ୍ବର। ତାହେଲେ ଆଜି ଆମେ କ'ଣ ଜାଣିଲେ? ଆଜି ଆମେ କମ୍ପ୍ଲିଟ୍ କ୍ଲିପବୋର୍ଡ ଅପସନ୍ ଶିଖିଗଲେ, କଟ୍, କପି, ଫର୍ମାଟ୍ ପେଣ୍ଟର ଆଉ ପେଷ୍ଟ, ଏବଂ ପାରାଗ୍ରାଫରେ ଜାଣିଲେ ଆମେ ସିମ୍ବଲ ୟୁଜ୍ କରିବା ଆଉ ନମ୍ବର ୟୁଜ୍ କରିବା, ଆଉ left alignment, center alignment, right alignment ଆଉ ଜଷ୍ଟିଫାଏ ଆଲାଇଜମେଣ୍ଟ। ଆଉ ବାକି ଯାହା ରହିଗଲା ଆମେ ନେକ୍ସଟ କ୍ଲାସ୍ରେ ଏଇଠୁ କଭର କରିବା। ଧନ୍ୟବାଦ।